ਜੇ ਤੈਨੂੰ ਧੂਪ ਲੱਗੇ ਆਵੇ, ਤਾਂ ਮੈਂ ਛਾਂ ਬਣ ਜਾਵਾਂ।
ଫ୍ରେଣ୍ଡସ୍, ଲିଟିଲ୍ସ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ, ଆମେ ବିଶ୍ୱାସ କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ବି ଆମ ଚ୍ୟାନେଲ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ ଦବାଇବା ପାଇଁ ବି ଭୁଲିବେନି। ତ ସକାଳୁ ସକାଳୁ ମୁଁ ଏବେ ବସି ପଡ଼ିଛି ପଖାଳ ଖାଇବା ପାଇଁ। ପଖାଳ ସହ ଶୁଖୁଆ ପାଗ। ଚାଲନ୍ତୁ ଟିକେ ଦେଖିଦେବା। ଦେଖନ୍ତୁ, ଏ ଚିଙ୍ଗୁଡ଼ି ଶୁଖୁଆ ପଡ଼ି ପୁରା ପାଗ ହେଇଛି। ଟମାଟୋ, ସାରୁ, ଆଳୁର ଚକଟା, ପିଆଜ ବି ପଡ଼ିଛି। ଇଏ ହେଉଛି ମୋର ପଖାଳ। ଦେଖିପାରୁଥିବେ, ଏ ଖାଇବାରେ ଯେଉଁ ଆନନ୍ଦ ଆଉ କୌଣସି ଖାଇବାରେ ବି ମିଳିବନି। ହଉ, ଚାଲନ୍ତୁ ଡେରି ନକରି ଜଲ୍ଦି ଜଲ୍ଦି ଖାଇଦେବା। ଖିଆପିଆ ତ ସବୁ ଆମର ସରିଯାଇଛି ସକାଳ ଖାଇବା। ଏବେ ରୋଷେଇ ବସେଇଛି। ଲାଇନ୍ ତ ଆମର ଆଜି ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ଚାଲନ୍ତୁ ଦେଖିବା କ'ଣ ରୋଷେଇ ଆଜି। ଡାଲମା କରିଛି, ଡାଲମା ବସେଇଛି ଆଉ ଭାତ ବସେଇଛି। ଆଉ ତାପରେ କଲରା ଭଜା ହେବ। କଲରା ବି ମୁଁ କାଟିକି ନେଇଯାଇଛି। ସବୁ ରୋଷେଇ ସରିବ 12ଟା ପରେ ହେଇଗଲାଣି। ରୋଷେଇ ପର୍ଯ୍ୟନ୍ତ କିଛି ବି ମୋର ସରିନି, ଏବେ ଷ୍ଟାର୍ଟ ହେଉଛି। ସେପଟେ ଭାତ, ଏପଟେ ତରକାରୀ, ସବୁ ଏମିତି ଗୋଟେ ଗୋଟେ ଜାଗାରେ ବସିଛି। ମୋର ଡାଲମା ବସିଛି, ଇଏ କ୍ଷୀର ହେଇଯାଇଛି। କଲରା ବି କାଟିକି ରଖିଦେଇଛି, କଲରା ବି ଭାଜିବା। ରୋଷେଇ ତ ବସିଛି। ମୁଁ ଏବେ ଆସିଛି ହାରି ମୋ ରୁମ୍କୁ। ମୁଁ ଏବେ ଏଇଠି ବସିବି। ତରକାରୀ ପତ୍ର ହେଇସାରିଲାଠୁ ଯିବି, ତରକାରୀ ଫୁଟେଇବି, କଲରା ଭାଜିବି ଆଉ ଭାତ ବି ଗାଳିଦେବି। ଆଜି ଏତିକି ହିଁ ରୋଷେଇ, ଆଉ ଅଧିକ କିଛି କରାହେବନି। ଯଦି ବି କିଛି ଚକଟା ଫକଟା ଖିଆ ହେବ, ତାହେଲେ ଟମାଟୋ ପୋଡ଼ି ଦିଆହେବ, ଚକଟା କରିକି ଖିଆ ହେବ। ସାଙ୍ଗମାନେ, ଆସନ୍ତୁ କିଏ ଆମ ସାଙ୍ଗେ ଖାଇବେ। ଦେଖନ୍ତୁ, ଇଏ ଆମର ଚକଟା ହେଇଛି, ଇଏ କଲରା ଭଜା ଆଉ ଇଏ ଡାଲମା ହେଇଛି। ବୋଉ ଆମର ଏବେ ଆସିବେ ଖାଇବା ପାଇଁ। ଆମେ ଦୁଇ ଜଣ ଯାକ ଏବେ ସାଙ୍ଗ ହେଇକି ପୁରା ଖାଇବୁ। ଦେଖିପାରୁଥିବେ ଆମ ଖାଇବା। ଆଜି ଆମ କୂଅରେ ଦେଖନ୍ତୁ, ଆମେ ଆସିଛୁ ବସିକି ଖାଇବୁ ବୋଲି। ମାନେ ଘର ଆଡ଼େ ଏତେ ଜୋରସୋରରେ ମାନେ ଶୀତ ଲାଗୁଛି, ତ ଆମେ ବାହାରି ପଡ଼ିଲୁ ଆସିକି ବାହାରେ ଖାଇବୁ ବୋଲି। ଦେଖନ୍ତୁ, ଆମ ଗେଟ୍ ସାମ୍ନାରେ ଏଇଠି ଖାଇବୁ। ମାନେ ଶୀତ ଏତେ ଜୋରସୋରେ ହେଉଛି, ଘର ଆଡ଼େ ତ ଟୋଟାଲ୍ ବି ଇଚ୍ଛା ହେଉନି ଖାଇବା ପାଇଁ। ଆମ ବୋଉ ଦେଖନ୍ତୁ ଆସୁଛନ୍ତି। ଆମେ ଆମ ଘରଠୁ 1 କିଲୋମିଟର ଦୂରରେ ଖାଇବୁ। ଏ ଆମ ବୋଉ ତାଙ୍କ ଖାଇବା ନେଇକି ଆସିଲେ। ଆମେ ଏବେ ଦୁଇ ଜଣ ଯାକ ପୁରା ମଜାରେ ଖାଇଦେବୁ ଏଇ ବାହାରେ ବସିକି ଦୁଇ ଜଣ ଯାକ। ତ ଆମ ବୋଉ ଏବେ ଆସିଲେ, ଆମେ ଦୁଇ ଜଣ ଯାକ ଏବେ ଖାଇବୁ ଏଇଠି। ଆଉ ଶୀତ ତ ହେଉଛି, ଘର ଆଡ଼େ ଇଚ୍ଛା ହେଉନି ଖାଇବା ପାଇଁ। ପଳେଇବୁ। ହଉ, ଚାଲନ୍ତୁ ଡେରି ନକରି ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିଦେବୁ ଆମେ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଆସନ୍ତୁ କିଏ ନାଳି ନଡ଼ିଆ ଖାଇବେ ଆମ ଘରେ। ଆମ ବୋଉ ନଡ଼ିଆ ପଟେଇଛନ୍ତି, ସେଥିରୁ ପାଣି ବାହାରିଲାନି କିନ୍ତୁ ନଡ଼ିଆ ବାହାରିଲା। ବୋଉ ଏଇଟା ଛଡ଼ଉଛନ୍ତି, ଦେଖନ୍ତୁ। ଆଉ ଶୀତ ତ ଜୋରରେ ହେଉଛି, ସମ୍ଭାଳି ହେଉନି। ଏତେ ଜୋରରେ ମାନେ ଶୀତ ହେଉଛି, ମାନେ କ'ଣ ଆଉ କହିବି ଶୀତ କଥା। ପ୍ରବଳ ଶୀତ। ସନ୍ଧ୍ୟା ହଉ ହଉ ଜ୍ୟାକେଟ୍ ପିନ୍ଧିକି ବସିବା ପାଇଁ ପଡ଼ୁଛି, ନହେଲେ ନିଆଁ ପାଖରେ ଯାଇ ବସିବା ପାଇଁ ପଡ଼ୁଛି। ଆଉ ବହୁତ କଷ୍ଟ ଲାଗିଲାଣି ଶୀତ ଯୋଗୁଁ। ଆଉ ସାର୍ ତ ଆଜି ରାଗିଛନ୍ତି ମୋ ଉପରେ। ସାର୍ ରାଗିଲେ ଆମର ଢୋ, ଆମର କିଛି ଯାଏ ଆସେ ନାହିଁ। ସାର୍ ତାଙ୍କ ବାଟରେ, ଆମେ ଆମ ବାଟରେ। ଆମେ ଯାଉଛୁ ଏବେ ନାଳି ନଡ଼ିଆ ଖାଇଦେବୁ। ହଉ, ଚାଲନ୍ତୁ, ଆମେ ବୋଉଙ୍କର ମୋର ଏବେ ନଡ଼ିଆ ଖାଇବା ଷ୍ଟାର୍ଟ କରିଦେବୁ। ନୁହଁ କି ବୋଉ? ଯିଏ ଯାହା କହ, ଆମର ଢୋ ନୁହଁ।
ସେ ତ ରାଗିଲେ ଆଉ ତା ଏଇନେ ଆଉ କାହା ସାଙ୍ଗେ କଥାବାର୍ତ୍ତା ହବନି।
ହେବେନି। ହଉ, ସେ ରାଗନ୍ତୁ, କେତେ ପର୍ଯ୍ୟନ୍ତ ରାଗିବେ, କେତେ ଦିନ ରାଗିବା କଥା ରାଗନ୍ତୁ, ଆମେ ସେଇଟା କିଛି ବି କହିପାରିବୁନି। ହଉ, ଚାଲନ୍ତୁ ଆମେ ନଡ଼ିଆ ଖାଇଦେବା। ଝିଙ୍କ ଚୁଟିଆ ଥିଲେ ନଡ଼ିଆ ଖାଇଥାନ୍ତେ, ଝିଙ୍କ ଚୁଟିଆ ନାହାନ୍ତି। ଝିଙ୍କ ଚୁଟିଆ, I miss you, I like you, I love you. ହଉ।
ଶୁଣିଲେ ତ।
ଚାଲନ୍ତୁ ଖାଇଦେବା। ଝିଙ୍କ ଚୁଟି, ତମେ ଦେଖିକି ତମ ପାଟିରୁ ଲାଳ ବାହାରୁ, ତମେ ସେମିତି ସବୁବେଳେ ରାଗୁଥା। ହଉ, ଓକେ, ବାଏ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ରାତିରେ ହେଉଛି ଉପମା। ଉପମା ଖିଆ ହେବ, ଦେଖିପାରୁଥିବ। ଚାଲନ୍ତୁ।
ଯିବା, ଜଲ୍ଦି ଜଲ୍ଦି ଖାଇଦେବା, ଡେରି ନକରି।